କମ୍ପୁଛି ପ୍ରଚାର ମଇଦାନ, ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ପିପିଲି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର କସରତ। ତିନୋଟି ଦଳଙ୍କ ମଧ୍ୟରେ ଆର ପାର ଲଢ଼େଇ। କିଏ ଜିତିବ ପିପିଲିବାସୀଙ୍କ ବିଶ୍ୱାସ। ଆଉ ଶୁଭୁନି 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଯେଉଁ ଡାଇଲଗରେ ପ୍ରକମ୍ପିତ ହୋଇଉଠେ ପିପିଲି ମାଟି, ଛନକା ପଶିଯାଏ ବିପକ୍ଷ ଦଳ ଛାତିରେ। 100 ଥର ଭାବିବାକୁ ପଡ଼େ କିଭଳି ଗୋଟି ଚଳାଇବ ବିରୋଧୀ, କିନ୍ତୁ ସବୁ ଗୋଟିକୁ ରୋକ ଲଗାନ୍ତି ମହାରଥୀ। ସେହି ପିପିଲି ଉପନିର୍ବାଚନରେ ପ୍ରଚାର ମଇଦାନ କମ୍ପୁଛି। ପ୍ରାର୍ଥୀ ଭୋଟରଙ୍କର ବିଶ୍ୱାସ ଜିତିବାକୁ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆଗାମୀ ଏପ୍ରିଲ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନକୁ ନେଇ ପିପିଲିରେ ଆରପାର ଲଢ଼େଇ ଦେଖିବାକୁ ମିଳୁଛି। ଶାସକ ବିଜୁ ଜନତା ଦଳ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଛି। ସେପଟେ ରୁଦ୍ରଙ୍କ ପାଖେ ପାଖେ ସବୁବେଳେ ସାଥ ଦେଉଛନ୍ତି ଭଉଣୀ ଓ ପତ୍ନୀ। ପ୍ରଚାର ମଇଦାନକୁ ବାହାରିବା ବେଳେ ମା ପ୍ରତିଭା ମହାରଥୀଙ୍କ ଆଶୀର୍ବାଦ ନେଇ ପ୍ରଚାରକୁ ଓହ୍ଲାଉଛନ୍ତି ରୁଦ୍ର। ରୁଦ୍ର ରାଜନୀତିର ନବାଗତା ହୋଇଥିବା ବେଳେ ରାଜନୀତି ଗୋଟି ଚଳାଇବା ପାଇଁ ସବୁବେଳେ ମା ପାଖେ ପାଖେ ଅଛନ୍ତି ବୋଲି କହିଛନ୍ତି ରୁଦ୍ର। ପ୍ରତିଭା ମହାରଥୀ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ। ମହାରଥୀ ଥିବାବେଳେ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ବେଶ୍ ଚିନ୍ତା କରୁଥିଲେ। ଏବେ କିନ୍ତୁ ମହାରଥୀ ନାହାନ୍ତି, ଅଛନ୍ତି ତାଙ୍କ ସୁପୁତ୍ର ରୁଦ୍ର ମହାରଥୀ। ରୁଦ୍ରଙ୍କୁ କେତେ ବିଶ୍ୱାସ କରିବେ ପିପିଲି ଡେଲାଙ୍ଗବାସୀ ତାହା ତ ସମୟ କହିବ। ହେଲେ ପିପିଲିବାସୀଙ୍କ ସାଥିରେ ରହିବା ସହ ବାପାଙ୍କର ଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବେ କହି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ରୁଦ୍ର।
ମୋ ଆଶା ଏବଂ ବିଶ୍ୱାସ, ମୋ ବାପା ମାଆଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ।
ଆପଣ ଯେଉଁ ଯୁବ ଚେହେରା, ଯେଉଁ ଯୁବଗୋଷ୍ଠୀଙ୍କର କିଭଳି ସମର୍ଥନ ରହିବ?
ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କ ସମସ୍ୟା କ'ଣ ରହିଯାଇଛି, ତାପରେ ବାପାଙ୍କର ଯାହା କାମ ଅଧୁରା ରହିଯାଇଛି, ବହୁତ କାମ ପେଣ୍ଡିଂ ରହିଯାଇଛି, ଅଧାରେ ବନ୍ଦ ହେଇଯାଇଛି ବାପାଙ୍କ ଦେହାନ୍ତ ଯୋଗୁଁ, ତାକୁ କେମିତି କମ୍ପ୍ଲିଟ୍ କରିବି ମୋର ପ୍ରଥମ ଲକ୍ଷ୍ୟ ରହିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିବା 68 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ବି ସେ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଅଧା ରହିଯାଇଛି, ତାକୁ ପ୍ରଥମ ମୋର ଲକ୍ଷ୍ୟ ରହିବ, ତାକୁ ଆଗ କମ୍ପ୍ଲିଟ୍ କରିବି। ତାପରେ ମୁଁ ward by ward, panchayat by panchayat visit କରିବି, ଲୋକମାନଙ୍କର ସୁଖ ଦୁଃଖ ବୁଝିବି, ତାଙ୍କର କ'ଣ ଜିନିଷ କ'ଣ ଦାବି ଅଛି ତାକୁ ବୁଝିବି ଏବଂ ସେଇ ଅନୁସାରେ ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ନେଇକି ତାଙ୍କର ଲକ୍ଷ୍ୟର ପୂରଣ କରିବି।
ସେପଟେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ରାଜନୀତିରେ ପୁରୁଖା ହେଲେ ମଧ୍ୟ ବିଜେଡି ଗଡ଼କୁ ଅକ୍ତିଆର କରିବା ଆଶ୍ରିତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଶ୍ରିତ ସହଜରେ କ'ଣ ଭେଦ କରିପାରିବେ ବିଜେଡି ଗଡ଼କୁ? 3 ଦଶନ୍ଧି ଧରି କବ୍ଜା କରିଥିବା ବିଜେଡି ହାତରୁ ଗଡ଼ ଛଡ଼ାଇ ପାରିବେ ତ? ମହାରଥୀଙ୍କ ହାତରେ ପିପିଲି ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ରହିଆସିଛି। ଏଥର ପିପିଲିକୁ ବିଜେଡି ବଜାୟ ରଖୁଛି ନା ବିଜେପି ଛଡ଼ାଇ ନେଉଛି? ଶାସକ ବିଜେଡିର ପିପିଲି ଗୋଟେ ପ୍ରକାର ଭୋଟ ବ୍ୟାଙ୍କ। ହେଲେ ଭୋଟ ବ୍ୟାଙ୍କରୁ ଭୋଟ ଚୋରାଇବା ଆଶ୍ରିତଙ୍କ ପାଇଁ ମୁସ୍କିଲ ହେବନି ତ? ଆଶ୍ରିତ ଛାତ୍ର ଜୀବନରୁ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହୋଇଥିବା ବେଳେ 2014 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। ହେଲେ 2019 ସାଧାରଣ ନିର୍ବାଚନରେ ବିଜେଡିର ହେଭିୱେଟ୍ ନେତା ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ମାତ୍ର 15,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ଆଶ୍ରିତ। କିନ୍ତୁ ଉପନିର୍ବାଚନରେ ଆଶ୍ରିତ ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି। ଆଶ୍ରିତ ପରିବର୍ତ୍ତନର ନାରା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲୁ। ଆମ ଦୁଇ ବିଧାୟକ ଜିଲ୍ଲାର ଏବଂ ରାଜ୍ୟ ସଭାପତି, ସମସ୍ତ ନେତୃମଣ୍ଡଳୀ, ମୋର ବଡ଼ ଭଉଣୀ ସୁରମା ଅପା, ପ୍ରଭାତୀ ଅପା ଏବଂ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆଜି ନାମାଙ୍କନ ଦାଖଲ କରିଛୁ। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ କୁଶାସନ ଚାଲିଥିଲା, 35 ବର୍ଷ କାଳ ଦୁଇଟି ରାଜନୈତିକ ଦଳ ପାରମ୍ପରିକ ପ୍ରତିନିଧି ହୋଇ ଯେଉଁଭଳି ଭାବରେ 35 ବର୍ଷ କାଳ ଡେଲାଙ୍ଗ ପିପିଲି ଅଞ୍ଚଳରେ ଅରାଜକତା ସୃଷ୍ଟି କରିଥିଲେ, ତାର ପରିସମାପ୍ତି ଆଗାମୀ ଦିନରେ ଘଟିବ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବ ଏବଂ ଜନସାଧାରଣ ଆଶା ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଗତ 35 ବର୍ଷ ବନାମ 35 ମାସର ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ଜିତିବ।
ସବୁଠୁ ବିଡ଼ମ୍ବନାର କଥା, ଯେଉଁ ପିପିଲି ମାଟି ଦୀର୍ଘ ଦିନ ହେବ ଦେଖି ଆସୁଥିଲା ଦ୍ୱିମୁଖୀ ଲଢ଼େଇ, କିନ୍ତୁ ଏବେ ବି ଦେଖୁଛି ଦ୍ୱିମୁଖୀ ଲଢ଼େଇ। ହେଲେ କିନ୍ତୁ ବିରୋଧୀ ଆସନରେ ଆଉ କଂଗ୍ରେସ ବସିବା ଦେଖିବାକୁ ମିଳୁନି। ପୁଣି ଥରେ କଂଗ୍ରେସ ପିପିଲିକୁ ନେଇ ବେଶ ଆଶାବାଦୀ ଅଛି। କଂଗ୍ରେସରୁ ଅଜିତ ମଙ୍ଗରାଜଙ୍କୁ ଚଳିତ ଉପନିର୍ବାଚନରେ ପ୍ରାର୍ଥୀ କରାଯାଇଛି। ଅଜିତ ମଙ୍ଗରାଜ ରାଜନୀତିର ପୁରୁଖା ହେଲେ ମଧ୍ୟ ଦଳର ସ୍ଥିତିକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଜୋରଦାର କସରତ ଚଳାଇଛନ୍ତି। ଭୋଟରଙ୍କ ପାଖକୁ ଯାଇ ପିପିଲିରେ ବିକାଶ ହୋଇନି, ବିନାଶ ହୋଇଛି। ପିପିଲିର ବିକାଶ ପାଇଁ କଂଗ୍ରେସକୁ ପୁଣି ଥରେ ଫେରାଇ ଆଣିବାକୁ ଭୋଟରକୁ କହିଛନ୍ତି।
ଲଢ଼େଇ ଆମେ ବର୍ତ୍ତମାନ ବିଜେଡି ସହିତ ଆମର ଲଢ଼େଇ ହେବ। ଆପଣ ଦେଖୁଛନ୍ତି, ମୁଁ କହିବି କଣ, ସବୁବେଳେ କଂଗ୍ରେସ ଦଳ ସାରା ଭାରତରେ ଏକଜୁଟ, ଆଉ ଏଠି କଣ ପିପିଲିରେ କଣ, ଆମେ ସମସ୍ତେ ଏକାଠି ହେଇକି ଚାହୁଁଛୁ। ଜିତିବେ ନେଇ ଆପଣ ମୋ ପାଖରେ ଦେଖୁଛନ୍ତି ପରା ସମସ୍ତେ, ନିଶିକାନ୍ତ ବାବୁଙ୍କୁ ଦେଖିଲେ, ପୂର୍ଣ୍ଣ ବାବୁଙ୍କୁ ଦେଖିଲେ, ସମସ୍ତେ ଆମେ ଏକାଠି ହେଇକି ଯାଉଛୁ। ଜ୍ଞାନ ବାବୁଙ୍କୁ କେତେ ଦୂର ଆଶାବାଦୀ ଅଛନ୍ତି, କେତେ ଆତ୍ମବିଶ୍ୱାସ? ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛନ୍ତି, 6-7 ଦିନ ଭିତରେ ଜାଣିପାରିବେ କିଏ ଜିତିବ। କେତେ ହଜାର ଭୋଟ ଅଧିକ ଜିତିବେ? ନାଇଁ, ସେମିତି ମୁଁ କହିପାରିବିନି, ସେଟା ସାଧାରଣ ପିପିଲି ଡେଲାଙ୍ଗର ଜନସାଧାରଣ ହିଁ କହିବେ, ସେଟା ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ଯାହା ଉପରେ ରହିବ, 17 ତାରିଖ ପରେ ଆପଣମାନେ ଜାଣିପାରିବେ।
ଏସବୁ ପରେ ପିପିଲିରେ ଦୀର୍ଘ ଦିନ ଶାସନ କରୁଥିବା ବିଜୁ ଜନତା ଦଳ ଏବଂ କଂଗ୍ରେସ ପିପିଲିର କେତେ ସମସ୍ୟାର ସମାଧାନ କରିଛନ୍ତି, ଏହା ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କର। ଆଗାମୀ ଦିନରେ ତିନି ପ୍ରମୁଖ ଦଳ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି, ତାହା କେତେ ପୂରଣ ହେବ ସମୟ କହିବ। ପିପିଲିରୁ ମନୋରଞ୍ଜନ ସମୀରଙ୍କ ସହ ଭୁବନେଶ୍ୱରରୁ ଶର୍ମିଷ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।